ଦୀର୍ଘ 5 ମାସ ହେଇଗଲାଣି, ମେନ୍ ଏକ୍ଜାମ ସରିଥିଲେ ସୁଦ୍ଧା ଆନ୍ସର କି ପାଇଁ ବି ଷ୍ଟ୍ରାଇକ୍ କରିବାକୁ ପଡିବ। ରେଜଲ୍ଟ କାଢିବା ପାଇଁ ବି ବାରମ୍ବାର ଦୌଡ଼ିଲେ ସୁଦ୍ଧା ଯୋଉ କଲପ୍ରିଟ ପିଲାମାନଙ୍କୁ 2022ର କୋଶ୍ଚିନ୍ ପେପର ଲିକ୍ କେସ୍ରେ ବ୍ୟାନ୍ କରିଥିଲା, ପୁଣି କଣ ପାଇଁ ପ୍ରିଲିମ୍ ବସଉଥିଲା OSSC? ବସେଇଲା ପରେ ପୁଣି ସେମାନଙ୍କୁ ଡିବାର କରିକି ସେମାନେ ହାଇକୋର୍ଟରେ ଦ୍ୱାରସ୍ଥ ହେଲା ପରେ ଆମ ରିକ୍ରୁଟମେଣ୍ଟ ପ୍ରୋସେସରେ ଷ୍ଟେ ଲାଗିଲା। ତାକୁ ବି ଭ୍ୟାକେଟ୍ କରାଇବା ଦାୟିତ୍ୱ ଆମର। ଆମେ ଇଣ୍ଟରଭିନର ହବୁ। ଏଠି ଯେତିକି ପିଲା ଅଛନ୍ତି ସମସ୍ତେ ହଜାର ହଜାର, 2000 ଏମିତି ସବୁ କଲେକ୍ସନ କରିକିରି ଓକିଲ ହାୟାର ଆମେ କରିବୁ। ଏମାନଙ୍କର ଲୟର ଯିବ, ଡେଟ୍ ମାଗି ଦେଇ ପଳେଇ ଆସିବେ। 5 ମାସ ହେଲା ମେନ୍ ଏକ୍ଜାମ ଦେଇକି ଆମେ ୱେଟ୍ କରିଛୁ, ରେଜଲ୍ଟ କାଢିବାର ନାହିଁ। ଆମକୁ 4-5 ମାସ ହେଲା ହିଁ ଆଶ୍ୱାସନା ଦେଇ ଚାଲିଲେ, ଯୋଉ ଦିନ ଜଜମେଣ୍ଟ ଆସିବ 5 ମିନିଟ୍ ଭିତରେ ଆମେ ରେଜଲ୍ଟ ଅପଲୋଡ କରିଦେବୁ। କିନ୍ତୁ 3 ଦିନ ହେଇଗଲାଣି, ରେଜଲ୍ଟ ଆସି ସାରିଲାଣି। ହାଇକୋର୍ଟରୁ ଶକ୍ତ ଚାପୁଡ଼ା ଖାଇସାରିଲା ପରେ, ଜଜମେଣ୍ଟରେ OSSC ଚାପୁଡ଼ା ଖାଇସାରିଲା ପରେ ବି ତାର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। ତାକୁ ଆସିକିରି ଆମକୁ 3 ଦିନ ହେଲା କହି ଚାଲିଛି, ଆମେ ଜଜମେଣ୍ଟ ପାଇନୁ। କାଲି ଆମ ପିଲାମାନେ ନିଜେ ଜଜମେଣ୍ଟ ଆଣିକିରି ଧରେଇଲା ପରେ ବି, ସାର୍ ଦେଖନ୍ତୁ, ଜଜମେଣ୍ଟ ଆସିଗଲା, ଏବେ ତ ଆପଣଙ୍କ କଥା ରଖନ୍ତୁ। ତଥାପି ବି 2 ଦିନ ହେଲା ଆମକୁ ଦେଖା କରିବାର ନାହିଁ, ଶୁଣିବାର ନାହିଁ। କାଲି ଖାଲି ଦେଖା କରିଥିଲେ, କହିଲେ 3 ଦିନ ହେଲା ଆମେ ୱେଟ୍ କରିଛୁ। ପରଦିନ ଖାଲି କାଲି ଖାଲି ଆମକୁ କହିଥିଲେ କି ଆମେ କରୁଛୁ, ଦେଖୁଛୁ, ହଉଛି, ଏଇଭଳିଆ ଉତ୍ତର। ଆଜି ଆଉ ଦେଖା କରିବାର ନାହିଁ। ପିଲା ବହୁ ବହୁ ଦୂରରୁ ଆସିଛନ୍ତି, କିଏ ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କିଏ କୋଉଠୁ ଆସିଛନ୍ତି। ଶୀତ କାକରରେ ଆସି ପଡିଛନ୍ତି। ସନ୍ଧ୍ୟା ହେଲାଣି, ଯିବେ କି ରହିବେ କିଛି ଠିକ ନାହିଁ। ଆଡ଼ ଆଖିରେ ଅନଉନାହାନ୍ତି, ଆଉଛନ୍ତି ଯାଉଛନ୍ତି, ଯେମିତି ଆମେ କ୍ରିମିନାଲ, ଏଠି ଆମେ ସନ୍ତ୍ରାସବାଦୀ, ମାଓବାଦୀ ବଇଛୁ, ଏମାନଙ୍କ ଉପରେ ଆଟାକ୍ କରିବୁ। ଲୁଚିକିରି ପଳଉଛନ୍ତି, କେହି ଅନଉନାହାନ୍ତି, କେହି ଆସୁନାହାନ୍ତି।
କାହିଁକି ଆସୁନାହାନ୍ତି? କଣ ପାଇଁ? ପିଲା ଅପେକ୍ଷା କରୁଛନ୍ତି।
ଇଏ 110, 110 ଏମାନଙ୍କ ଅପାରଗତା, ଏମାନଙ୍କ ଦୁର୍ବଳତା, ଆଙ୍କ ସ୍ଥାଣୁତା ଯୋଗୁଁ ଆଜି ପିଲାମାନେ ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ଏକ୍ଜାମ ଦେଇ ଦୀର୍ଘ 5 ମାସ ହେଲା ଅପେକ୍ଷା କରି ଆଜି ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ବସିଛନ୍ତି। ଏଠି କାହାକୁ ସଉକ ନାହିଁ ଆସିକି ରାସ୍ତାରେ ବସିବା ପାଇଁ। ସେମାନେ ଏମିତି ବ୍ୟବହାର କରୁଛନ୍ତି ଯେମିତି ଆମେ ଆମର ଏଠି ପେସା, ଆମେ ଏଠି ରାଜରାସ୍ତାରେ ଆସିକି ବସିବୁ, ତାପରେ ଆଡ଼ ଆଖିରେ ଅନେଇବେନି। ଓଲଟା ଥ୍ରେଟ୍ ଦିଆହଉଛି, ପୋଲିସକୁ ଲଗେଇକି ଥ୍ରେଟ୍ ଦିଆହେବେ। ଆମେ ଏଠି ଦେଖନ୍ତୁ।
କଣ କହୁଛି ପୋଲିସ?
ଆରେଷ୍ଟ ହବ, ରାସ୍ତା ଖାଲି କର, ଏଠି ବସି ପାରିବନି, ଦେଖା କରେଇ ଦେବନି।
ପାଠ ପଢି କଣ କେସ୍ ଖାଇବେ?
ହଁ, ଏଠି ଖାଇବାକୁ ପଡିବ କେସ୍। ଯେତେବେଳେ ଆମେ ରିକ୍ରୁଟମେଣ୍ଟ ଏମିତି ଗୋଟେ ୟାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ ଗୋଟେ ଏମିତି ଭିସିୟସ ସାଇକେଲ, ଆମେ ଆ ଭିତରେ ଫସିଛୁ, ବାହାରିବାର ରାସ୍ତା ନାହିଁ।
ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତେ ପଢିବେ, ସମସ୍ତେ ବଢିବେ।
ହଁ।
ଏଇଟା କଣ ପଢିବା?
ଏଇଭଳିଆ ବଢୁଛୁ ବା, ଏଇଭଳିଆ ବଢୁଛୁ। ଦେଖନ୍ତୁ, ଝିଅମାନେ, କେତେ ସଂଖ୍ୟାରେ ଝିଅମାନେ ଆସୁଛନ୍ତି, ମିଡିଆରେ ଏକ୍ସପୋଜ ହେବେ, ପୋଲିସର ଥ୍ରେଟ୍ ଖାଇବେ, ଏମାନଙ୍କ ଆଗରେ ଗିଡଗିଡେଇବେ, ନାକ ଘଷିବେ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ବାରମ୍ବାର ଆସିକି ବସିଲା ପରେ ତଥାପି ବି ୟାଙ୍କ ନିଦ ଭାଙ୍ଗୁନି।
ତାହେଲେ ହାଇକୋର୍ଟକୁ ଅବମାନନା କରୁଛନ୍ତି ଆପଣ କହୁଛନ୍ତି?
ହାଇକୋର୍ଟ କଥା ବି ମାନୁନାହାନ୍ତି।
ହାଇକୋର୍ଟକୁ ଅବମାନନା।
କଣ ହାଇକୋର୍ଟ ଉପରେ ବସି?
ସେ କଥା OSSC କି ଆପଣ ଟିକେ ପଚାରିଲେ ଭଲ ହୁଅନ୍ତା। ସେ ତ ତାଙ୍କର କହିବା କଥା କି ଯେତେ ଦିନ ଯାଏ ତମମାନେ ବସିଥିବ ଆମେ ରେଜଲ୍ଟ କାଢିବୁନି। ୟାଙ୍କର ଏ ଘମଣ୍ଡ ଆଉଛି କୋଉଠୁ?
ଅପେକ୍ଷା।
ଆମେ 3 ଦିନ ହେଲା ଆସିଲୁଣି, 3 ଦିନ ହେଲା ଆସିଲୁଣି। ଆପଣଙ୍କ ମିଡିଆକୁ ଧନ୍ୟବାଦ ଦେବି। ଟିଭି ଆଜି ଦିଅନ୍ତୁ, ଆଜି ଦିଅନ୍ତୁ, କାରଣ ନେକ୍ସଟ 4 ଦିନ ଯାଏ ଛୁଟି ଅଛି। 4 ଦିନ ଯାଏ ଏଠି ପିଲା ବସିଲେ କେହି ଆଡ଼ ଆଖିରେ ଅନେଇବାକୁ, ଏମାନେ ଥାଇକିରି ଅଫିସ ଆସିକି ଅନଉନାହାନ୍ତି। 4 ଦିନ ଯାଏ ବସିଲେ ଟିକେ ମରିଗଲେ ବି କିଏ ଦେଖିବ? ଏବେ ବି ସମୟ ଅଛି, ଆଜି କାଢନ୍ତୁ। ଏମାନଙ୍କ ପାଇଁ 5 ମିନିଟର କାମ। ତଥାପି ବି
ଲାଗୁଛି ଶୁଣିବେ?
ଏମାନେ 4 ମାସ ହେଲା ଆମକୁ ଆଶ୍ୱାସନା ଦେଇ ରଖିଥିଲେ, ଯୋଉ ଦିନ ଜଜମେଣ୍ଟ ଆସିବ ଆମେ 5 ମିନିଟରେ କାଢିଦେବୁ। ଏପର୍ଯ୍ୟନ୍ତ ଏମାନଙ୍କ 5 ମିନିଟ ହେଇନି, 3 ଦିନ ଅଲରେଡି ହେଇଗଲାଣି। 5 ମିନିଟରେ କାଢିଦେବେ, କିନ୍ତୁ କାଢିବେନି ସେ।
ସେ ପର୍ଯ୍ୟନ୍ତ
ସେ ପର୍ଯ୍ୟନ୍ତ ବସିବୁ। ଆମେ ଡକୁମେଣ୍ଟ ଧରିକି ଆସିଛୁ, ଟିଭି ସାରିବୁ, ଘରକୁ ଫେରିବୁ, ନହେଲେ ଘରେ ଯିବୁ ପଛେ ଫେରିବୁ।
ପପୁ ମାଝୀ, ମୁଁ ଜଣେ ଜୁନିୟର ଇଞ୍ଜିନିୟର ଆସ୍ପିରାଣ୍ଟ। ଦୀର୍ଘ ଦିନ ହେଲାଣି, 5 ମାସ, 5 ମାସ ହେଇଗଲାଣି। OSSC ଆମକୁ ଆଜି କାଲି, କାଲି ଆଜି କରିକି 5 ମାସ ହେଇଗଲାଣି। ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲାଣି। ଯଦି ଏଇ ଗୋଟେ ଗୋଟେ ପିଲା 5 ମାସ ହେଲାଣି, ଆମେ ଯଦି ଚାକିରି କରିଥାନ୍ତୁ, ହୁଏତ ଆମ ଘରମାନଙ୍କର ସିଚୁଏସନ୍ ସବୁ ସୁଧୁରି ଯାଇଥାନ୍ତା। 5 ମାସ କେବଳ ଏଇ OSSC କଲପ୍ରିଟ ପିଲା ଯୋଉ 22 ମସିହାରେ ଆମ କୋଶ୍ଚିନ୍ ପେପର, ଯେଇ କୋଶ୍ଚିନ୍ ପେପର ଏଇ OSSC leak କରାଇଥିଲା। ଲିକ୍ କଲା ପରେ ଯୋଉ ପିଲା ଧରା ପଡ଼ିଥିଲେ, ସେମାନଙ୍କୁ କୋର୍ଟରୁ ନିର୍ଦ୍ଦେଶ ହେଇଥିଲା ତାଙ୍କୁ ଏକ୍ଜାମରେ ବସାଇବେନି। ଏଇ OSSC ସେମାନଙ୍କୁ ପଇସା ଖାଇକି ସେମାନଙ୍କୁ କୋଶ୍ଚିନ୍ ପୁଣି ଏକ୍ଜାମରେ ବସେଇଥିଲା। ଆଜି ଏମାନଙ୍କ ପାଇଁ ଆମେ 5 ମାସ ସଫର ହଉଛୁ। କୋର୍ଟରେ କେସ୍ ଲଢ଼ିବା ପାଇଁ ଏମାନେ ଆମକୁ କହୁଛନ୍ତି ତମେ ଓକିଲ ଦିଅ। ଆମେ କୋଉଠୁ ଓକିଲ ଆଣିବୁ ଭାଇ? ଆମେ କ'ଣ ପଇସା କଲେକ୍ସନ କରି ଓକିଲ ଦେବୁ? ତମେ କ'ଣ ପାଇଁ ଏଠି ବସିଛ? ତେଣୁ ବାର ବାର 5 ମାସ ହେଲା ଗୋଟି ଗୋଟି ପିଲା ଏଠି ସଫର ହଉଛନ୍ତି। ଆଜି ଯଦି ରେଜଲ୍ଟ ନ ଆସେ, ରାଜରାସ୍ତାରେ ଲଢ଼େଇ ହବ। ଯେ ପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ OSSC ସାମ୍ନାରେ ବସିବୁ।
ସକାଳୁ ଦୀର୍ଘ 10ଟା ଟାଇମରୁ ଏ ପର୍ଯ୍ୟନ୍ତ 5ଟା ହେଇଗଲା, ସିଙ୍ଗିଲ ଜଣେ କିଏ କଥା ହଉନାହାନ୍ତି, ଯେମିତି ଆମେ ମାଓବାଦୀ, ସନ୍ତ୍ରାସବାଦୀ। ନେକ୍ସଟ ଶୁଭଶ୍ରୀ ଏଇଠି ହବା ପାଇଁ ଯାଉଛି ଯଦି OSSC ଆମ କଥା ନ ଶୁଣିବେ। କାହିଁ ଶୁଣୁନି? ତାଙ୍କ ଏସି ରୁମରେ ବହୁଛନ୍ତି, ପୁରୁଣା ଅଭ୍ୟାସ, ଗାଲୁଆ, ପୁରା ଗାଲୁଆ। ନିଜ ପିଲା ପାଠ ପିଲା ପାଠ ପଢିବେ।
ରେଜଲ୍ଟ ପାଇଁ ଆସି ଡେଲି ଭଳିଆ ଆନ୍ଦୋଳନ କରିବେ।
ନାଇଁ, ପିଲା ପାଠ ପଢିବେ, ପୋଷ୍ଟ ବି ପିଲା ଆସିକି କାଢିବେ। ପ୍ରିଲିମ୍ ଏକ୍ଜାମ କାହିଁ ଡେଟ୍ ଦଉନ, ପିଲା କରିବେ। କୋର୍ଟରେ ବି ପିଲା ଲଢିବେ ପଇସା କଲେକ୍ସନ କରି। ମେନ୍ ଏକ୍ଜାମ କାହିଁ ହଉନି, କରିବେ, ସବୁ କରିବେ। ଆଉ ଆପଣ କାହିଁ କହୁଛନ୍ତି? ପିଲା ତ ଯାଇକି ୱେବସାଇଟ୍ ଆପଣଙ୍କର ଲେଖିକି ରେଜଲ୍ଟ ବାହାର କରିଦେବେ, ଆପଣ କାହିଁ ତା ଭିତରେ ବଇଛନ୍ତି? ଏଇଟା ହଉଛି ସବୁଠୁ ଗୋଟେ କରପ୍ଟେଡ ବଡି। ଓଡ଼ିଶା ସରକାରଙ୍କୁ ମୋର ନିର୍ଦ୍ଦେଶ କି ମାନେ ମୋର ନିବେଦନ କରୁଛି, ଏଇଭଳିଆ କରପ୍ଟେଡ ବଡିକୁ ଯଦି ଓଡ଼ିଶାରେ ଆପଣ ମେଧାବୀ ଛାତ୍ରମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଏଇଭଳିଆ କରପ୍ଟେଡ ବଡିକୁ ହଟାନ୍ତୁ, ନହେଲେ ଓଡ଼ିଶା କେବେ ଆଗକୁ ଯାଇପାରିବନି। ଧନ୍ୟବାଦ।